ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯୁବକମାନଙ୍କ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ କ୍ରୀଡ଼ା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଆଦିବାସୀ ବହୁଳ ଅଞ୍ଚଳର ପିଲାମାନେ କ୍ରୀଡ଼ା କ୍ଷେତ୍ରରେ ଲୋକାୟିତ ଭାବେ ରହିଥିବା ନେଇ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପ୍ରତିଯୋଗିତା କରାଯାଉଥିବା ଦେଖିବାକୁ ମିଳିଛି। ଆଦିବାସୀ ଅଞ୍ଚଳର ଯୁବକ ବ୍ଲକସ୍ତରୀୟ ଖେଳି ଉନ୍ନତ ହୋଇ ଜିଲ୍ଲା ଓ ରାଜ୍ୟସ୍ତରୀୟ ଖେଳାଯିବା ପାଇଁ ସରକାରଙ୍କ ପକ୍ଷରୁ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଦିବାସୀ ଯୁବବର୍ଗ ଖେଳାଳି ବଦଳରେ ଅନ୍ୟ ବର୍ଗର ଯୁବକ ଖେଳୁଥିବା ନେଇ ଏବେ ବୈପାରିଗୁଡ଼ା ଅଞ୍ଚଳ ଓ ଆଦିବାସୀ ଯୁବକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ବୈପାରିଗୁଡ଼ା ବ୍ଲକର 20 ଗୋଟି ଗ୍ରାମ ପଞ୍ଚାୟତର ଆଦିବାସୀ ବର୍ଗର ଯୁବକ ଖେଳାଳି ଭାଗ ନେଇଥିଲେ। ବୈପାରିଗୁଡ଼ା ବ୍ଲକ ସଦର ସ୍ଥାନୀୟ ହାଇସ୍କୁଲ ଖେଳ ପଡ଼ିଆଠାରେ ଭଲିବଲ ଓ ଫୁଟବଲ ଖେଳ ଚାଲିଥିଲା। ଖେଳର ନିୟମିତ ଭାବେ ଦଶମନ୍ତପୁର ଗ୍ରାମ ପଞ୍ଚାୟତର ଯୁବକ କ୍ରୀଡ଼ାରେ ଭାଗ ନେବାକୁ ଆସିଥିଲେ। ସେହି ଖେଳାଳିମାନଙ୍କ ଭିତରୁ 3 ଜଣ ଅନ୍ୟ ବର୍ଗର ଯୁବକ ରହିଥିବାରୁ ସେମାନଙ୍କୁ ଖେଳରୁ ବାହାର କରିଦେଇଥିବା ଚର୍ଚ୍ଚା ହେଉଥିଲା। ପରବର୍ତ୍ତୀ ସମୟରେ ବୈପାରିଗୁଡ଼ା ଗ୍ରାମ ପଞ୍ଚାୟତର ଅନ୍ୟ ବର୍ଗର ଯୁବକମାନେ ଖେଳୁଥିବା ନେଇ ସ୍ଥାନୀୟ ଆଦିବାସୀ ଯୁବଗୋଷ୍ଠୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବୈପାରିଗୁଡ଼ା ବ୍ଲକ ସଦର ସ୍ଥାନୀୟ ହାଇସ୍କୁଲ ଖେଳ ପଡ଼ିଆଠାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ବ୍ଲକସ୍ତରୀୟ ଭଲିବଲ ଓ ଫୁଟବଲ କ୍ରୀଡ଼ା କରାଯାଇଥିବା ବେଳେ ଆଦିବାସୀ ସମ୍ପ୍ରଦାୟର ପିଲା ବଦଳରେ ଅନ୍ୟ ବର୍ଗର ଖେଳୁଥିବା ନେଇ ସ୍ଥାନୀୟ ପ୍ରଶାସନ ଓ ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ ଉପରେ ବର୍ଷିବା ସହ ଏହି ଖେଳ କେବଳ ଆସନ୍ତା ସାଧାରଣ ନିର୍ବାଚନ ଥିବାରୁ ପ୍ରୋତ୍ସାହନ କରାଯାଉଛି ବୋଲି ଭୋଟ ପାଇଁ ଯୋଜନା କରାଯାଇଛି ବୋଲି ବୈପାରିଗୁଡ଼ା ଅଞ୍ଚଳର ଆଦିବାସୀ ଯୁବକମାନେ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ବିଜୟ ପେଙ୍ଗୀଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।
3 ଦିନ ହେଇକି ହେଲାଣି ବୈପଡ଼ା ବ୍ଲକରେ SDC
ଜନଜାତି ଫୁଟବଲ ଏବଂ ଭଲିବଲ ପ୍ରତିଯୋଗିତାର ଶେଷ ଖେଳ।
ସେଠାରେ ଆଦିବାସୀମାନଙ୍କୁ ଅଣଦେଖା କରୁଛନ୍ତି। କାହିଁକି ନା ଆମ 20ଟା ପଞ୍ଚାୟତର ସବୁ ଟିମ୍ ଆସିଥିଲେ ଆଉ ବୈପଡ଼ା ଅଣ ଆଦିବାସୀ ପିଲାମାନେ ସବୁ ଭର୍ତ୍ତି ହେଇକି ଖେଳୁଛନ୍ତି।
ଫୁଟବଲ ଫାଇନାଲ ଚିପାଗୋ ଭର୍ସେସ ବୈପାରିଗୁଡ଼ା।
ସେଥିରେ ପ୍ରଶାସନ କି କିଏ ମଧ୍ୟ କାହାକୁ କମ୍ପ୍ଲେନ୍ କଲେ ବି କିଏ ଦାୟିତ୍ୱ ତୁଲଉନାହାନ୍ତି କି ତାଙ୍କୁ ବାହାର କରୁନାହାନ୍ତି। ଯଦି ଯେତେବେଳେ ଆଗାମୀ କାଲି ଯେଉଁ ଖେଳ ହେଲା, ଫୁଟବଲ ଖେଳଟା, ଦଶମନ୍ତପୁର ଟିମ୍ ଆସିଥିଲେ, ତାଙ୍କର 9ଟା ଆଦିବାସୀ ପିଲା ଥିଲେ, ତାପରେ ଆଉ ଅଣ ଆଦିବାସୀ ପିଲା ଆସିଥିଲେ, ସେଥିପାଇଁ ତାଙ୍କୁ ବେନ୍ କରାଗଲା। ତା ବାଦେ ମଧ୍ୟ ବୈପଡ଼ା ଟିମ୍ରେ ବହୁତ ଟାଉନିଆ ଟିମ୍ ବୋଲିକି ବହୁତ ବିଲକୁଲ କମ୍ ଆଦିବାସୀ ପିଲା ଖେଳୁଛନ୍ତି ଆଉ ଅଣ ଆଦିବାସୀ ପିଲା ଖେଳୁଛନ୍ତି। ସେଥିପାଇଁ ଆମେ ଦୁଃଖିତରେ ଅଛୁ ଆଦିବାସୀ ସମାଜ। ଆଉ ଆଦିବାସୀ ଏମିତି ଯଦି ହେବ, ଆଗାମୀ ଦିନରେ ଆମ ପଞ୍ଚାୟତ ଟିମ୍ ମାନଙ୍କୁ କାହାକୁ ମଧ୍ୟ ପଠେଇବୁ ନାହିଁ ଖେଳିବା ପାଇଁ।
ଅଣ ଆଦିବାସୀ କହିଲେ କିଏ କିଏ ଖେଳୁଛନ୍ତି ରହୁଛନ୍ତି?
ଭାଇ, ଆମେ ଦେଖୁଛୁ, ଆପଣ ବି ଦେଖନ୍ତୁ, ସେ ପଚାରନ୍ତୁ, ଆପଣ ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କମାନଙ୍କୁ ପଚାରନ୍ତୁ। ଯେତେବେଳେ ଆଧାର କାର୍ଡ଼ ଚେକିଂ କରୁଛନ୍ତି, ମୋର ଆଧାର କାର୍ଡ଼ ଚେକିଂ କରିକି ଅନ୍ୟ ଜଣ କରୁଛନ୍ତି, ସେଇଟା ନିଶ୍ଚୟ ଭାବରେ ଆମକୁ ଦୁଃଖିତ କରୁଛି ଏଇ ଖେଳରେ।
SDC ଚେୟାରମ୍ୟାନକୁ କ'ଣ କହିଲ ଏ ବିଷୟରେ?
SDC ଚେୟାରମ୍ୟାନକୁ କହିଲାରୁ ତ ତାଙ୍କେ ଠିକ୍ ଅଛି ବୋଲି କହୁଛନ୍ତି। ଦେଖାଯାଉ ତାଙ୍କେ, ଏଇଟା ଗୋଟେ ପ୍ରହସନ ଆଜ୍ଞା, ଖେଳ କିଛି ନାହିଁ। ଏବେ ଭୋଟ ରାଜନୀତି ଅଛି, ସେଥିପାଇଁ ବୋଲି ଭୋଟିଂ ପାଇଁ ବୋଲି ଏଇଟା ଗୋଟେ ପ୍ରହସନ କରୁଛନ୍ତି, ଆଉ କିଛି ନୁହଁ।